ନଭେମ୍ବର 11 ତାରିଖରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରି ଯାଇଛି ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ। 2 ବର୍ଷରେ ଥରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ପ୍ରଥମେ ଏହା 2015ରେ ଅନୁଷ୍ଠିତ ହୋଇଥିଲା। ଏହା ସତ୍ତ୍ୱେ ସିଆଇଆଇ ଏଥିରେ ଅଂଶଗ୍ରହଣ ନ କରିବାକୁ ଘୋଷଣା କରିଛି। ସିଆଇଆଇ ଓଡ଼ିଶା ସରକାରଙ୍କୁ ଜଣାଇଛି ଯେ ବର୍ଷ ତମାମ ଏହାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ସିଆଇଆଇର ଅନ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଏଣୁ ମେକ୍ ଇନ୍ ଓଡ଼ିଶା ପାଇଁ ସିଆଇଆଇ ସମୟ ଦେଇପାରିବ ନାହିଁ। ତେବେ ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ନ ଦେବାକୁ ନେଇ ଶାସକ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କୁ ଦାୟୀ କରିଛି। ଜଗି ସିଆଇଆଇର ପୂର୍ବାଞ୍ଚଳ ଜୋନ୍ର ନିର୍ଦ୍ଦେଶକ ରହିଛନ୍ତି। ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସିଆଇଆଇର ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରାଯାଇଛି। ଏପରିକି ଏଥିରେ ସିଆଇଆଇର ପୂର୍ବାଞ୍ଚଳ ଜୋନ୍ ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ।
ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ?
ଆସିବା ଓମ୍ ପ୍ରକାଶ ବାବୁ, ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଓମ୍ ପ୍ରକାଶ ବାବୁ, ଆପଣ ଦେଖିଲେ ଏଇ ଯେଉଁ ଚିତ୍ର, ବର୍ତ୍ତମାନ ବିଜେଡି ସିଧାସଳଖ ଅଭିଯୋଗ କରୁଛି ଯେ ଜଗି ମଙ୍ଗତ ପଣ୍ଡା ଯେତେବେଳେ ପୂର୍ବାଞ୍ଚଳ ଜୋନ୍ର ସିଆଇଆଇର ଅଧ୍ୟକ୍ଷା ହେଲେ, ତାପରେ ଇଏ ଏକ ସନ୍ଦେହ ଆସିଛି ବିଜୁ ଜନତା ଦଳ ମନରେ ଯେ କୋଉଠି ନା କୋଉଠି ଓଡ଼ିଶାର ବିକାଶରେ ଇଏ ବାଧା ସୃଷ୍ଟି କରିବ। ଏଭଳି ଚିତ୍ର ଯଦି ଆଗକୁ ଦେଖିବାକୁ ମିଳିବ, ଇଏ ତ କନଫର୍ମ ହେଇଯାଇଛି ସିଆଇଆଇ ଓଡ଼ିଶା କନକ୍ଲେଭରେ ଯୋଗ ଦେବନି।
ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଏବଂ ସ୍ୱାଭାବିକ ସନ୍ଦେହ ହେବା ସ୍ୱାଭାବିକ। ଯେତେବେଳେ ସିଆଇଆଇର କନଫେଡେରେସନ ନଭେମ୍ବର 11ରୁ ଆସନ୍ତା ନଭେମ୍ବର 11ରୁ 17 ତାରିଖ ଯାକେ ଅଛି ଏବଂ ତା ଦେହରେ ପୂର୍ବାଞ୍ଚଳ ଅଧ୍ୟକ୍ଷ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ଯିଏକି ବୈଜୟନ୍ତ ବାବୁଙ୍କର ପତ୍ନୀ। ଏଇଟା ପ୍ରଥମ କାମ ହେଲା ତାଙ୍କର ଗୋଟେ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ, ଯେହେତୁ ଓଡ଼ିଶାର ପ୍ରଗତିର କଥା ସେଥିରେ ଆଲୋଚନା କରାଯିବ, ଓଡ଼ିଶାର ବିକାଶର କଥା ଆଲୋଚନା କରାଯିବ, ସିଏ ଜଣେ ଓଡ଼ିଶା ଏବଂ ଓଡ଼ିଶାର ଜଣେ ଶିଳ୍ପପତି ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସବୁ କାମ ବାତିଲ କରିକିରି ଏଠିକି ଆସିବା ପାଇଁ। ସିଏ ନଭେମ୍ବର ଆମର ମାର୍ଚ୍ଚ 17 ତାରିଖ ଦିନ ସେ ଦାୟିତ୍ୱ ନେଲେ ଏବଂ ସିଆଇଆଇର ଯେତେବେଳେ ପ୍ରିପାରେଟରୀ ମିଟିଂ ହେଉଥିଲା, ସେ ମିଟିଂଟା ପ୍ରଥମ ପ୍ରତ୍ୟେକ 2 ବର୍ଷରେ କନକ୍ଲେଭ ଇଣ୍ଡିଆର କନଫେଡେରେସନ ହେଉଛି, ଯୋଉଟାକି ଭାରତୀୟ ଶିଳ୍ପ ମହାସଂଘ ଏଟାକୁ ଆୟୋଜନ କରୁଛି। ତା ଦେହରେ ଯେତେବେଳେ 2 ବର୍ଷରେ ଥରେ ହୁଏ ଏବଂ ଆର ବର୍ଷ 2017 ଜାନୁଆରୀ 12 ତାରିଖରେ ଗୋଟେ ବୈଠକ ହେଇଥିଲା, ତା ଦେହରେ ମଧ୍ୟ ସିଆଇଆଇ କହିଥିଲା ମୁଁ ଆ ଦେହରେ ପାର୍ଟିସିପେଟ୍ କରିବି, ତାଙ୍କର ଦୀପକ ସିଂ ଯିଏ ଆସିକିରି ସିଏ କହିଥିଲେ। ତାପରେ ସେକେଣ୍ଡଟା ହେଇଥିଲା 2018 ଜାନୁଆରୀ 17 ତାରିଖରେ, ତା ଦେହରେ ମଧ୍ୟ ନୀତା କର୍ମକାର ଆସିକିରି ଆମର ଆଦେହରେ କିଏ କୋଅର୍ଡିନେସନ ରହିବେ, ଆଦେହରେ ସଂଯୋଜକ ମାନେ କିଏ, ବଜେଟ ପ୍ରସ୍ତାବ ଦେଇଥିଲେ, ଏତିକି ଗୋଟେ ଏଷ୍ଟିମେଟ୍ ହବ, ଆମର ଖର୍ଚ୍ଚ ହବ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ କି ପଠେଇଥିଲେ। ଏହା ସତ୍ତ୍ୱେ ମାର୍ଚ୍ଚ 17 ତାରିଖରେ ଯେତେବେଳେ ସେ ଦାୟିତ୍ୱ ନେଲେ, ଅପ୍ରେଲ 4 ତାରିଖ ଦିନ ସେ ଗୋଟେ ଚିଠି ଲେଖିକିରି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ପଠେଇଲେ, ମୁଁ ସେଥିରେ ଯୋଗ ଦେଇପାରିବି ନାହିଁ। ଏହା ସ୍ୱାଭାବିକ ଭାବରେ ସନ୍ଦେହ ହେଉଛି। ଯେତେବେଳେ ଓଡ଼ିଶାର ପ୍ରଗତି କଥା କହୁଛି, ଓଡ଼ିଶାର ବିକାଶ କଥା କୁହାଯାଉଛି, ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା କୁହାଯାଉଛି, ସେତିକି ବେଳେ ଏମାନେ କଣ କରୁଛନ୍ତି, ଓହରି ଯାଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ମୁଖିଆ ହେଲେ ଏବଂ ଶାସନଭାର ନେଲେ, ଓଡ଼ିଶାର ଶିଳ୍ପ ଅନୁକୂଳ ବାତାବରଣ ବହୁତ ସୃଷ୍ଟି ହେଇଛି ଏବଂ ତା ଦେହରୁ ମ୍ୟାକ୍ସିମମ୍ ଲାୟନ ସେୟାର ସିଂହଭାଗ ବେନିଫିଟ ହେଇଛନ୍ତି ପଣ୍ଡା ଫ୍ୟାମିଲି।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓମ୍ ପ୍ରକାଶ ବାବୁ, ଆମ ସହିତ ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଯୋଡ଼ିଛନ୍ତି। ସୁକାନ୍ତ, କଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ, ଅପଡେଟ୍ କଣ ଏ ପ୍ରସଙ୍ଗରେ ରହିଛି?
ଦେଖନ୍ତୁ, ବାସ୍ତବରେ ଏ ପ୍ରସଙ୍ଗରେ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ଯୋଉ ସିଆଇଆଇ ଓହରିଯିବା କଥା କୁହାଯାଉଛି, ଯେ ସେ ଲେଟରରେ ଏକ୍ଜାକ୍ଟଲି କ'ଣ ଅଛି ସେ କଥା ସ୍ପଷ୍ଟ ହଉନି। ଏଇଥିପାଇଁ ଯେ କୁହାଯାଉଛି ଯେ ସିଆଇଆଇ ନିର୍ଦ୍ଦିଷ୍ଟ ସେଇ ପିରିୟଡ଼ରେ, ଯୋଉ ପିରିୟଡ଼ରେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯିବ ବୋଲି ଭୁବନେଶ୍ୱରରେ ଯୋଉ ସିଡ୍ୟୁଲ ହେଇଥିଲା, ସେଇ ସ୍ପେସିଫିକ ପିରିୟଡ଼ରେ ତାଙ୍କର ପ୍ରାୟର ଏନଗେଜମେଣ୍ଟ ଥିବା କାରଣରୁ ସିଏ ମନା କରୁଛନ୍ତି ଯେ ସେଥିରେ ସେ ଯୋଗ ଦେଇପାରିବେନି ବୋଲି। ତେଣୁ ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ସେ କୋଉଠି କହିନାହାନ୍ତି ଯେ ସେ ୱିଡ୍ରଲ୍ କରୁଛନ୍ତି ବୋଲି।
ତେଣୁ ଏ ନେଇକି ମଧ୍ୟ ବିଜେଡି ଯୋଉ ପ୍ରେସମିଟ୍ ଡାକିଥିଲା, ସେମାନେ ମଧ୍ୟ କ୍ଲାରିଫାଏ କରୁନାହାନ୍ତି ଯେ ସେମାନେ ୱିଡ୍ର କରିବେ କି ନାହିଁ ଜଣାପଡୁନାହିଁ। କିନ୍ତୁ ଯେହେତୁ ସେମାନେ ଯୋଉ ଡେଟ୍ ଫିକ୍ସ ହେଇଥିଲା ସେଇ ଡେଟ୍ ଭିତରେ ରହିପାରିବେନି ବୋଲି କହୁଛନ୍ତି ପ୍ରାୟର ଏନଗେଜମେଣ୍ଟ ଦେଖେଇକି, ତେଣୁ ତା ପଛରେ ସେ କିଛି ଷଡ଼ଯନ୍ତ୍ର ଦେଖୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗୋଟେ କଥା ହଉଛି ଯେ ଏ ନେଇକି 4 ତାରିଖରେ ଯେତେବେଳେ ସେମାନେ ଏ ଲେଟର ଦେଲେ, ସିଆଇଆଇ ପକ୍ଷରୁ ଏ ଲେଟର ଆସିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଆକୁ କ୍ଲାରିଫାଏ କରିନାହାନ୍ତି। କାଲି ଏ ନେଇକି ଯୋଉ କ୍ଲାରିଫିକେସନ ଆସିଛି ଡିପାର୍ଟମେଣ୍ଟ ପକ୍ଷରୁ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପକ୍ଷରୁ, ତାହା ହୁଏତ ଅନେକ ମାନେ ଗଣମାଧ୍ୟମକୁ ଠିକ ଭାବରେ କମ୍ୟୁନିକେସନ ହେଇପାରିଲା ନାହିଁ, ହେଇପାରିନାହିଁ ଟିଲ୍ କାଲି ସନ୍ଧ୍ୟାରେ ଯେତେବେଳେ ବିଜେଡି ଏ ନେଇକି ରିଆକ୍ଟ କଲା। ତେଣୁ ଏବେ ସେ ଲେଟର ମଧ୍ୟ ଏକ୍ଜାକ୍ଟଲି କ'ଣ ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଗୋଟେ କଥା ବିଜେଡି ସ୍ପଷ୍ଟ ଭାବରେ ଅଭିଯୋଗ ଆଣୁଛି ଯେ ସେଇ ଯୋଉ ପ୍ରାୟର ପିରିୟଡ ଭିତରେ ଯେହେତୁ ହେବା ପାଇଁ ସିଡ୍ୟୁଲ ଫିକ୍ସ ହେଇଥିଲା ଏବଂ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସିଆଇଆଇ କହିଥିଲା ଯେ ସେମାନେ ଯୋଗ ଦଉଛନ୍ତି ବୋଲି, କିନ୍ତୁ ଏଇ 4 ତାରିଖରେ ଯେତେବେଳେ ସେମାନେ ମନା କରୁଛନ୍ତି, ଏହା ପଛରେ ସେମାନେ ଗୋଟେ କଥା ସାମ୍ନାକୁ ଆଣୁଛନ୍ତି ଯେ ସିଆଇଆଇର ଇଷ୍ଟର୍ଣ୍ଣ ଜୋନ୍ର ଯିଏ ଚେୟାରପର୍ସନ ଅଛନ୍ତି ବା ଚେୟାରମ୍ୟାନ ଅଛନ୍ତି ଜାଗି ମଙ୍ଗତ ପଣ୍ଡା, ତାଙ୍କର ଏଥିରେ ସନ୍ଦେହଜନକ ଭୂମିକା ଅଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ତା ସହିତ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ଗୋଷ୍ଠୀଙ୍କ ସହ ବା ଗୋଷ୍ଠୀ ୟା ପଛରେ ଅଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି। ଯଦି ବା ବିଜେଡି କୌଣସି ପଲିଟିକାଲ ପାର୍ଟିର ନାଁ ନେଇନାହିଁ, କିନ୍ତୁ ସ୍ପଷ୍ଟ ଇଣ୍ଡିକେସନ ହେଉଛି ଯେ ବିଜେପି ଆଡ଼କୁ, ଏଥିପାଇଁ ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲେ ହୁଏତ କିଛି ତାଙ୍କର ମନ୍ତ୍ରୀଙ୍କ କଥା ଆସିପାରେ କିମ୍ବା ସିଧାସଳଖ ବିଜେପି ଆଡ଼କୁ ସେମାନେ ଇଣ୍ଡିକେଟର ଯଦି ବା ନାଁ ନେଉନାହାନ୍ତି କିନ୍ତୁ ଇଣ୍ଡିକେସନ କରୁଛନ୍ତି। ତେଣୁ ଏକ ପ୍ରକାର ବିବାଦ ଭିତରକୁ ଆସିଛି। ବାସ୍ତବରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେଉଛି ଯଦି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆଗକୁ ବଢୁଛି। ଏଇଥିପାଇଁ ଯେ ଯୋଉ ଗତ ତିନୋଟି ଯୋଉ କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ଯୋଉ ଦୁଇଟି ହେଇଥିଲା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ମୁମ୍ବାଇ ଆଉ ବାଙ୍ଗାଲୋର, ତାପରେ ଯୋଉ ଭୁବନେଶ୍ୱରରେ ହେଇଥିଲା ସେଥିରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଯୋଉ ପ୍ରତିଶ୍ରୁତି ମିଳିଥିଲା, 2 ଲକ୍ଷରୁ ଅଧିକ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ବୋଲି କୁହାଯାଉଛି। ରାଜ୍ୟ ସରକାର ଯାହା ତାଙ୍କର ଦାବି ରଖୁଛନ୍ତି ଏବଂ ଆଜି ମଧ୍ୟ ବିଜେଡି ସମାନ କଥା କହିଛି। ତେଣୁ ଏତେ ପରିମାଣର ପୁଞ୍ଜି ଇନଭେଷ୍ଟମେଣ୍ଟ ଯଦି ଓଡ଼ିଶାକୁ ଆସୁଛି, ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢିବ ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଗକୁ ବଢିବ, ଏକଥା ସ୍ପଷ୍ଟ ଅଛି।
ଆଜ୍ଞା ସୁକାନ୍ତ, ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ମୋ ସହିତ ଓମ ପ୍ରକାଶ ବାବୁ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର।
ଆଉ ଯଦି
ଓମ ପ୍ରକାଶ ବାବୁ, ଇଏ ରାଜନୈତିକ ଛକା ପଞ୍ଝା ଭିତରେ ସେ ରାଜନୈତିକ କ୍ଷେତ୍ରରେ ଯାହା ହେଉନା କାହିଁକି ଓଡ଼ିଶାର ବିକାଶ ଏଠି ଗୋଟେ ପ୍ରକାର ବାଧା ଉପୁଜୁଛି, ଏ ଚିତ୍ର ସାମ୍ନାକୁ ଆସୁଛି।
ନାଇଁ, ଇଏ ଆ ଦେହରେ ବହୁତ ପ୍ରକାର ସ୍ମେଲ୍ ଆସୁଛି।
ଆଜ୍ଞା,
ଜଗି ମଙ୍ଗତ ପଣ୍ଡା ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହେବା ସିଆଇଆଇ କନଫେଡେରେସନ ଇଣ୍ଡିଆନ ଇଣ୍ଡଷ୍ଟ୍ରିର, ତା ପଛରେ ମୂଳ କାରଣ ହେଲା ଏବେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଶିଳ୍ପ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ସେ ଏବେ ଅଛନ୍ତି ସଭ୍ୟ। ଯୋଉ କାପାସିଟିରେ ଜଗି ମଙ୍ଗତ ପଣ୍ଡା ଏ ସ୍ତରକୁ ଆସିପାରିଛନ୍ତି, ସିଏ ଯେହେତୁ ମିନିଷ୍ଟ୍ରିରେ ରହିଲେ ଷ୍ଟାଣ୍ଡିଂ କମିଟିର, ସେଠି ତାଙ୍କର ବହୁତ ଦବଦବା ରହିଲା, ସିଏ ନିଶ୍ଚିତ ଆସିପାରିଲେ ଏଇ କ୍ଷେତ୍ରକୁ ସିଆଇଆଇର ଓଡ଼ିଶା ଚାପ୍ଟର ହେଇକିରି ଇଷ୍ଟର୍ଣ୍ଣ ଜୋନ୍ର ସେ ଚେୟାରମ୍ୟାନ୍ ହେଇକିରି ଆସିଲେ। ଏବଂ ଇଏ ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହେବା ଏବଂ ମାର୍ଚ୍ଚ 17 ତାରିଖରେ ଦାୟିତ୍ୱ ଗ୍ରହଣ କରିବା, ଅପ୍ରେଲ 4 ତାରିଖରେ ସେ ତାଙ୍କର ଇନାବିଲିଟି ଶୋ କରିବା, ମୁଁ ଯାଇପାରିବି ନାହିଁ ବୋଲି, ସେ କୋଉ ତାହେଲେ ସେ କାହିଁକି ଅଛନ୍ତି?
ଚିଠି ଆସିବା। ଆଜ୍ଞା
ଓଡ଼ିଶାର ଲୋକ, ଓଡ଼ିଶାର ଶିଳ୍ପପତି, ଓଡ଼ିଶାର ଯେତେ ବାତାନୁକୂଳ ପରିବେଶ ସୃଷ୍ଟି ହେଇଛି ଶିଳ୍ପ ପାଇଁ ନବୀନ ପଟ୍ଟନାୟକ ଆସିବା ପରେ ବେଶୀ ସେମାନେ ଲାଭବାନ ହେଇଛନ୍ତି। କୋଉମାନେ ନା ପଣ୍ଡା ଫ୍ୟାମିଲି, ସେ ଇମ୍ଫା ହଉ, ସେ ଓଟିଭି ହଉ, ଯୋଉମାନେ ବି ହୁଅନ୍ତୁ, ସେମାନେ ବେଶୀ ଲାଭ କରେଇଛନ୍ତି। ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଉଠୁଛି, ଓଡ଼ିଶାର ପ୍ରଗତି କଥା ଉଠୁଛି, ଓଡ଼ିଶା ଜନସାଧାରଣଙ୍କର benefit, employment, direct employment, indirect employment, ଯେତେ କର୍ମସଂସ୍ଥାନ କଥା ଉଠୁଛି, ସେମାନେ କହୁଛନ୍ତି କ'ଣ ତାଙ୍କର ଯେ ଏତେ କାର୍ଯ୍ୟକାରୀ ପଡ଼ିଲା, ସେମାନେ ଆଗରୁ ଜଣେଇ ପାରିଥାନ୍ତେ। ଆଗରୁ ଏଇଟା ବି ବହୁତ ଲେଟ୍ ହେଇଛି। ଏଇଟାକୁ ଏଇଥିପାଇଁ ଆମେ ଆଉ ଟିକେ ସ୍ମେଲ୍ କରିବା, କାରଣ ସେଥିରେ ମଧ୍ୟ ଦୀପକ ସିଂ ଏବଂ ନୀତା କର୍ମକାର ଆସିକିରି ବଜେଟ୍ ଦେଇସାରିଲେଣି।
ଆଜ୍ଞା,
ସେମାନେ ଆମର ଏତିକି ଆକଳନ କରାଯିବ, ଏତିକି ବଜେଟ୍ ଆମର ହବ, ମୁଁ ସଂଯୋଜକ କିଏ ହବ, କୋଅର୍ଡିନେଟର ଲିଷ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇଛନ୍ତି ଏବଂ ଶିଳ୍ପ ବିଭାଗକୁ ପଠେଇଛନ୍ତି।
ସଂଯୋଜକ କିଏ ହବ?
17 ଦିନ ଭିତରେ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଗଲା ସେମାନେ ଆଗରୁ ଜାଣିପାରିନଥିଲେ। 17 ଦିନ ଭିତରେ ସେମାନେ ତାଙ୍କର ଇନାବିଲିଟି ଦେଖେଇବା, ଇଏ ଗୋଟେ ନିଶ୍ଚିତ ରାଜନୈତିକ ଅଭିସନ୍ଧି, ଯୋଉକି ବିଜେପି ପ୍ରାୟୋଜିତ। ବିଜେପି କ'ଣ କରିଛି, ଯେତେବେଳେ ଓଡ଼ିଶାର ଏଇନା ଯେତିକ ବିରୋଧୀ ଅଛନ୍ତି, ବିଜେଡିର ଯୋଉମାନେ ଡିସିଡେଣ୍ଟ, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଧରି ଗୋଟେ ଓଡ଼ିଶାର ପ୍ରଗତିରେ କେମିତି ବାଧା ସୃଷ୍ଟି ହେବ, ଓଡ଼ିଶାର କେମିତି ବିକାଶ ନ ହେବ, ଓଡ଼ିଶାର କେମିତି ଅପରଚ୍ୟୁନିଟି ନ ହେବ ଏମ୍ପ୍ଲୟମେଣ୍ଟ ପାଇଁ, ସେମାନଙ୍କୁ ଏଇ ଡିସିଡେଣ୍ଟ ମାନଙ୍କୁ ଧରିକିରି ସେ ଗୋଟେ ଚକ୍ରାନ୍ତ ଚଳାଉଛନ୍ତି।
ଅସନ୍ତୁଷ୍ଟ। ନାଇଁ, ସିଆଇଆଇ ଯଦି ଆଜ୍ଞା,
ଏହା ଦ୍ୱାରା ବି କନଫେଡେରେସନ ଇଣ୍ଡିଆର କନକ୍ଲେଭ ବନ୍ଦ ହେଇଯିବ ନାହିଁ, ବରଂ ସେମାନେ ଚିହ୍ନା ପଡ଼ିବେ ଏବଂ ଲୋକମାନେ ଏହାର ଉତ୍ତର ଏବଂ ଜବାବ ଦେବେ।
ଓକେ, ଯଦି ସିଆଇଆଇ ଯୋଗ ନ ଦେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ତାହେଲେ ଇଏ କେତେ ବଡ଼ କ୍ଷତି ହେବ ଆମ ରାଜ୍ୟ ପାଇଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସିଏ କନକ୍ଲେଭରେ ଯଦି ବ୍ୟକ୍ତିଗତ ଭାବେ ହେଇଥାନ୍ତା, ନିଶ୍ଚିତ ହବ।
ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଥାନ୍ତା ନିଶ୍ଚିତ ଭାବରେ।
ସିଏ ଆ ଦେହରେ ଯଦି ଯୋଗ ନ ଦଉଛନ୍ତି, ତାହେଲେ ସେ ଭାରତୀୟ ଶିଳ୍ପ ମହାସଂଘ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବ ନାହିଁ, ବରଂ ଓଡ଼ିଶାର ଶିଳ୍ପପତି ହିସାବରେ ଲୋକ ଜାଣିଯିବେ ସେମାନେ କେତେ ସ୍ୱାର୍ଥପର। ସବୁ ସ୍ୱାର୍ଥ ନେଇ ସାରିଲା ପରେ, 20 ବର୍ଷର ସବୁ ସ୍ୱାର୍ଥ ନେଇ ସାରିଲା ପରେ ଯେତେବେଳେ ଲୋକଙ୍କର ବିକାଶ କଥା ଆସୁଛି, ଯେତେବେଳେ ରାଜ୍ୟର ବିକାଶ କଥା, ପ୍ରଗତି କଥା ଆସୁଛି, ସେମାନେ ତା ଦେହରୁ ଓହରି ଯାଉଛନ୍ତି। ଲୋକ ଜାଣିବେ କେବଳ ଆମେ ବଢିବୁ ଏବଂ ଲୋକଙ୍କର ଯୋଉମାନେ, ସେମାନେ କଣ କୁହନ୍ତି ନା, ଆମେ ଲୋକଙ୍କ ପାଖରେ ଅଛୁ, ଗରିବ ଲୋକଙ୍କ ପାଖରେ ଅଛୁ, ବିକାଶର ନାରାବାଜି ଦିଅନ୍ତି, କିନ୍ତୁ ବିକାଶର ପ୍ରକୃତ ଚିତ୍ର କଥା ଯେତେବେଳେ ଆଲୋଚନା ହୁଏ, ସେମାନେ ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ସରକାରଙ୍କୁ ସହଯୋଗ କରନ୍ତି। ଏ କଥାର ପଦାରେ ପଡ଼ିବ ଏବଂ ଆଗାମୀ ନିର୍ବାଚନରେ ତାର ଚିତ୍ର ଏବଂ ପ୍ରତିଫଳନ ନିଶ୍ଚିତ ଦେଖାଦେବ ସେଥିରେ।
ଆଜ୍ଞା, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଯାଉଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସ୍ତମ୍ଭକାର ଓମ୍ ପ୍ରକାଶ ବାବୁ, ଦୁଇ ଦୁଇଟି ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା, କିନ୍ତୁ ଫେରିବା ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ସୁକାନ୍ତ, କ'ଣ ରହିଛି ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଅପଡେଟ୍ ଏବଂ ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଇପାରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା?
ନାଇଁ, ଦେଖନ୍ତୁ, ଦୁଇ ତିନୋଟି କଥା ସାମ୍ନାକୁ ପରେ ଆସୁଛି ଯେ ବାସ୍ତବରେ ୟା ପଛରେ ଯୋଉ ବିଜେପି ଥିବ ବୋଲି କୁହାଯାଉଛି, ଯେ ବିଜେପି ୟା ପଛରେ ସିଧାସଳଖ ରହିକି ଗୋଟେ ବାର୍ତ୍ତା ଦେବ ନାହିଁ ଯେ ଓଡ଼ିଶାର ବିକାଶରେ ସେମାନେ ବାଧକ ହୋଇଛନ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେପି ସିଧାସଳଖ ଏଥିରେ ହସ୍ତକ୍ଷେପ କରି ଯଦି କରିଥାନ୍ତା, ତାହେଲେ ହୁଏତ ବିଜେଡି ନାଁ ନେବାରେ କିଛି ପଛଘୁଞ୍ଚା ଦେଉନଥାନ୍ତା ଆଜି ଯୋଉ ପ୍ରେସମିଟ୍ରେ। କିନ୍ତୁ ସେମାନେ କହିଲେନି, ଅର୍ଥ ହୁଏତ କୋଉଠି ତାଙ୍କ ପାଖରେ ଯୋଉ ଇନଫର୍ମେସନ ଅଛି ତାକୁ ସେମାନେ ସବଷ୍ଟାନ୍ସିଏଟ୍ କରିପାରୁନାହାନ୍ତି, ମାନେ ପ୍ରମାଣିତ କରିପାରୁନାହାନ୍ତି। ତେଣୁ ସେଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସିଆଇଆଇ ହେଉଛି ଏଭଳି ଏକ ଇଣ୍ଡଷ୍ଟ୍ରିଆଲ ବଡି, ସେ ଆବୋଭ ପଲିଟିକ୍ସ ରୁହେ। ହୁଏତ କିଏ ଯେତେବେଳେ କେନ୍ଦ୍ରରେ ସରକାର ଆସନ୍ତି କିଛି ମାତ୍ରାରେ ଇନଫ୍ଲୁଏନ୍ସ ହଉଥିବେ, କିନ୍ତୁ ଯେତେ ବିଗ୍ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି ତାଙ୍କ କଥାକୁ ଏଠି ସିଆଇଆଇର ଯିଏ ଅଛନ୍ତି ଇଷ୍ଟର୍ଣ୍ଣ ଚାପ୍ଟରର ଯିଏ ଚେୟାରମ୍ୟାନ, ସିଏ ତାଙ୍କୁ ଇନଫ୍ଲୁଏନ୍ସ କରୁଥିବେ, ଏକଥା ମଧ୍ୟ ସହଜରେ ବିଶ୍ୱାସ କରାଯାଉନାହିଁ। ଯଦି ବାସ୍ତବରେ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବ ତାହେଲେ ହୁଏତ ଏକଥା ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସିଆଇଆଇ ଯୋଉ ମନା କରିଛନ୍ତି, ଯୋଉ ଚିଠି ଦେଇଛନ୍ତି, ସେଥିରେ ସେ କୋଉଠି କହିନାହାନ୍ତି ଯେ ଆଉ ସେମାନେ ଓଡ଼ିଶା ସରକାର ଯଦି କରିବେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସେଥିରେ ଯୋଗ ଦେବେ ନାହିଁ, କିମ୍ବା ତା ପୂର୍ବରୁ କଲେ କି ତା ପରେ କଲେ ସେମାନେ ଯୋଗ ଦେବେ କି ନାହିଁ, ଏଇ କଥାଟା କ୍ଲିୟର ହେଇନି।
ଓକେ, ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଆଗକୁ ଏହି ପ୍ରସଙ୍ଗ କୋଉ ମୋଡ଼ ନେଉଛି। ସିଆଇଆଇ ଯଦି ଓଡ଼ିଶା କନକ୍ଲେଭରେ ଯୋଗ ନ ଦେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ଇଏ କେତେ ବଡ଼ କ୍ଷତି ଆଣୁଛି ଏବଂ ରାଜନୈତିକ ଛକାପଞ୍ଜା ଭିତରେ ଓଡ଼ିଶାର ବିକାଶରେ ବାଧା ସୃଷ୍ଟି ହେଉଛି ନା ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଓମ୍ ପ୍ରକାଶ ବାବୁ, ବରିଷ୍ଠ ସ୍ତମ୍ଭକାର ଆମ ସହିତ ଦୀର୍ଘ ସମୟ ଧରି ରହିଲେ, ଦୁଇ ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ। ଏହାପରେ ରହିଛି।